ଆପଣ ସମସ୍ତଙ୍କୁ ସାଦର ସ୍ୱାଗତ ଦ ଅନଟର୍ନଡ ଓଡ଼ିଆ କ୍ଲାରିଟିକୁ। ପୁନର୍ବାର ଆଜି ଏକ ଭିଡ଼ିଓ ନେଇ ଆସିଛି ଆମର ଆଉ ଏକ ଅଧ୍ୟାୟ ପେପର 2ର ଯେଉଁ ଅପସନାଲ୍ ଆମର ମନୋନୟନ ପତ୍ର ଅଛି, ସେଦିନ ପତ୍ର ପେପର 2ର ଗଳ୍ପ ସଂକଳନ ମାଧ୍ୟମରୁ। ପ୍ରଥମେ ଆମେ କହିଦେଇଥିଲେ ଲକ୍ଷ୍ମୀର ଅଭିସାର, ଏବେ ଯିବା ମରାଳର ମୃତ୍ୟୁ ବିଷୟ ଉପରକୁ। ତେବେ ଏହାର ଲେଖକ ଆମର ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। ସୁରେନ୍ଦ୍ର ମହାନ୍ତିଙ୍କର କଥା ଆପଣ ପଢ଼ିଥିବା ବେଳେ ଜାଣିଥିବେ, ପ୍ରତ୍ୟେକ ଶୈଳୀର ଲେଖା ଗୁଡ଼ାକ ସେ ତାଙ୍କର ପ୍ରଥମ ବିଷୟ ପ୍ରବେଶରୁ ହିଁ କହିଦେଇଛନ୍ତି, ମୋର କୌଣସି ନିର୍ଦ୍ଦିଷ୍ଟ ଶୈଳୀ ନାହିଁ ବା ମୁଁ କୌଣସି ନିର୍ଦ୍ଦିଷ୍ଟ ରୀତି ମଧ୍ୟରେ ମୁଁ ଆବଦ୍ଧ ନୁହେଁ। ଏହା ସେ ସ୍ୱୀକାର କରିଛନ୍ତି ଯେ ସାହିତ୍ୟିକମାନେ ବା ସାହିତ୍ୟ କେବେ ହେଲେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ରୀତି ମଧ୍ୟରେ ଆବଦ୍ଧ ହୁଏ ନାହିଁ। ଯଦି ତାହା ଆବଦ୍ଧ ହୋଇଗଲା, ତାହା ସାହିତ୍ୟ ପଦବାଚ୍ୟ ନୁହେଁ ବା ସେ ମୃତ୍ୟୁ ସହିତ ସମାନ ବୋଲି। ତେବେ ଏଇ ଯେଉଁ ଶୈଳୀର ନିର୍ଦ୍ଦିଷ୍ଟତା ମଧ୍ୟ ଜୀବନ ପରି ସାହିତ୍ୟର ଗତିର ଲକ୍ଷଣ ନୁହେଁ। ଜୀବନର ଗତି ଆପଣ କହିବେ ଯେ ଆପଣ କାଲି ଯାହା ଚିନ୍ତା କରୁଥିଲେ ଆଜି ସେୟା, ତ ଏଇ ଯେଉଁ ଗତି ଏକ ନିର୍ଦ୍ଦିଷ୍ଟତାର ଗତି, ତାହା ସ୍ଥିରତା ନୁହେଁ। ତେବେ ଗତିର ଲକ୍ଷଣ ଯେମିତି ପରିବର୍ତ୍ତନଶୀଳ, ସାହିତ୍ୟର ମଧ୍ୟ ନିର୍ଦ୍ଦିଷ୍ଟ ଶୈଳୀ ନାହିଁ। ନିର୍ଦ୍ଦିଷ୍ଟ ଶୈଳୀ ଯଦି ଯିବ, ସେ ଯେମିତି ହେଲେ ବି ସେ ଜୀବନ ଭଳିଆ, ସେ ତା'ର ନଦୀର ଗତିପଥ ବଦଳାଇଲା ଭଳିଆ ଜୀବନ ନଦୀର ସିଏ ମଧ୍ୟ ଗତିପଥ ବଦଳାଏ। ତେବେ ସେ ଏହାକୁ ଘୋଷଣା କରିଛନ୍ତି ଯେ ପାଠକ ଯେତେବେଳେ ପଢ଼ିବେ, ଏଥିରେ କୌଣସି ଦୃଷ୍ଟିକୋଣ ବା ମୂଲ୍ୟବୋଧ ଅଛି କି ନାହିଁ ସେ ବିଚାର କରିବେ। ତେବେ ପାଠକଙ୍କ ଉପରକୁ ଛାଡ଼ି ଦେଇଛନ୍ତି। ଆମେ ଯେମିତି ଜାଣିଥିଲେ, ଲକ୍ଷ୍ମୀର ଅଭିସାରରେ ଆପଣଙ୍କର ମନୋଜ ଦାସ କୌଣସି ଲେଖାକୁ ଅଧାରେ ଛାଡ଼ି ନଥିଲେ, ଆପଣଙ୍କୁ ଉତ୍ତରଣ କରୁଥିଲେ। ତେବେ ସୁରେନ୍ଦ୍ର ମହାନ୍ତିଙ୍କର ଲେଖାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ସେ ଆପଣଙ୍କୁ ଅନୁସନ୍ଧାନ କରିବା ପାଇଁ ଛାଡ଼ି ଦିଅନ୍ତି। ତାଙ୍କର ଯେଉଁ ଭାଷାର ଚାତୁର୍ଯ୍ୟ, କଥା କଥନର କୀର୍ତ୍ତିମୁଖ, ଏକ ସ୍ୱତନ୍ତ୍ର କୀର୍ତ୍ତିରାଜି, ଭାଷାର ଏକ କିମ୍ବଦନ୍ତୀ, ଯାହା ସ୍ୱତନ୍ତ୍ର ଭାବରେ ଶାଣିତ ଲେଖା ତଥା ଗଳ୍ପରେ ଅଭିଜାତପୂର୍ଣ୍ଣ ଭାଷା ପ୍ରୟୋଗ କଳା ତାଙ୍କର ଏକାନ୍ତ ନିଜସ୍ୱ ଗଭୀର ଉଦ୍ଭାସନ। ସେ ସମସ୍ତଙ୍କ ନିମନ୍ତେ ତାଙ୍କର ବାରି ହୋଇ ପଡ଼ିବାର କଳାଟାକୁ ସେ ଘୋଷଣା କରି ରଖିଛନ୍ତି। ତାଙ୍କୁ ଏକ ଶ୍ରେଷ୍ଠ ସ୍ତମ୍ଭର ମୂକସାକ୍ଷୀ ପାଠକମାନଙ୍କ ପାଖରେ କରି ତୋଳିଛନ୍ତି ସେ। ତେବେ ସୁରେନ୍ଦ୍ର ମହାନ୍ତିଙ୍କର ଲେଖାଟାକୁ ଯଦି ଆପଣ ଗଭୀର ଭାବରେ ଅନୁଧ୍ୟାନ କରିବେ, ସେଥିରେ ଆପଣ ପ୍ରତ୍ୟେକ ଲେଖାରେ, ଯଦିଓ ଏହା ଗଦ୍ୟ, ତେବେ ପ୍ରତ୍ୟେକ ଶବ୍ଦ ଏକ ଅନ୍ତର୍ସ୍ରାବୀ କବିତା। ସେଥିରୁ ମୂର୍ଚ୍ଛନା ଝରିପଡ଼େ, ସେଥିରେ ରୀତିର କଳା ଦେଖିବାକୁ ମିଳେ। ଆପଣ ଅନେକ ସମୟରେ ଦେଖିବେ ବିଭିନ୍ନ ପ୍ରକାର ର, ଳ ବା ଯୁକ୍ତାକ୍ଷର, ଯେମିତିକି ପ୍ରାଗ ଐତିହାସିକ, ଜାନ୍ତବ ଖୋଦା, ଏପରି ଅନେକ ଶବ୍ଦ ଆପଣ ଅନୁଭବ କରିବେ ଯେ ତାଙ୍କର ଶୈଳୀର ଯେଉଁ ଲେଖା ଗୁଡ଼ିକ ଅଛି, ତାହା ଏକ ମାନେ ଉଚ୍ଚ କୋଟିର ସମ୍ଭ୍ରାନ୍ତ ଶ୍ରେଣୀର ଏକ ସରଳୀକୃତ ଭାଷା ବୋଲି ଆମେ କହିବା। ସେ ଜଣେ ଶବ୍ଦର ଯାଦୁଗର। ଶବ୍ଦ ଉପରେ ଏମିତି ଆପଣଙ୍କୁ ଛନ୍ଦି ଦେବେ, ଆପଣ ଭାବୁଥିବେ ଯେମିତି ଏଇଟା କ'ଣ ଆକ୍ଚୁଆଲି ପ୍ରକୃତରେ ଲେଖା ହେଇଛି। ତେବେ ଏକ ମାୟାଜାଲ ସେ ଛନ୍ଦି ପକାନ୍ତି ତାଙ୍କର ଶବ୍ଦର ପରିକଳ୍ପନା ମାଧ୍ୟମରେ। ତେବେ ତାଙ୍କର ଯେଉଁ ତତ୍ସମ ଏବଂ ତତ୍ସମ ଏବଂ ତଦ୍ଭବ ଶବ୍ଦର ଏକ ଶବ୍ଦବହୁଳ ବିଦଗ୍ଧ ଜନଚିତ୍ର, ମାତ୍ର ପାଠକୀୟ ଅବବୋଧର ପ୍ରଚୁରତାର ସମ୍ମୋହନ ଶକ୍ତି। ସେ ଗୋଟେ ପାଠକ ହୃଦୟକୁ ସେ ବାନ୍ଧି ରଖିପାରେ। ପ୍ରତ୍ୟେକ ବର୍ଗର ପାଠକଙ୍କୁ ତାଙ୍କ ପ୍ରାଣକୁ ଆହ୍ଲାଦିତ କରେ, ଆମୋଦିତ କରେ, ଉଚ୍ଚାଟିତ କଲା ଭଳି ବା ସମ୍ମୋହୀନ ଶକ୍ତି ତାଙ୍କ ଲେଖାରେ ପ୍ରତ୍ୟେକ ସ୍ପର୍ଶରେ ଆପଣ ଅନୁଭବ କରିପାରିବେ। ଭାଷା ପ୍ରୟୋଗ ରଚନା ଶୈଳୀର ନିର୍ଦ୍ଦିଷ୍ଟ ଦିଗକୁ ସେ କେବେ ଆବୋରି ନାହାନ୍ତି। ଶେଷ ପର୍ଯ୍ୟନ୍ତ ତାଙ୍କର ପରୀକ୍ଷା ନିରୀକ୍ଷା ଚାଲି ରହିଛି ଭାଷାକୁ ବା ଯେଉଁ ଶୈଳୀଟାକୁ ମୁଁ କେମିତି ନୂତନ ଭାବରେ କରିପାରିବି, ଏକ କର୍ମ ବା ଏକ ନିର୍ଦ୍ଦିଷ୍ଟ ଶୈଳୀକୁ ମୁଁ ଆବୋରି ନେଇଯିବି ନାହିଁ। ତାଙ୍କର ଲେଖା ନିଜସ୍ୱ ଆଭିଜାତ୍ୟ ହେଲେ ମଧ୍ୟ ସେ ରାଜପତ୍ର ଛାଡ଼ି ଦେଇ ଯାଇଛନ୍ତି ପାଠକଙ୍କ ପାଖରେ। ଯେମିତି ମୁଁ ପ୍ରଥମରୁ କହିଲି ବା ତାଙ୍କ ଲେଖାରେ ଯାହା ଯେ ସେ ପାଠକ ହିଁ ତାଙ୍କର ସବୁକିଛି, ପାଠକ ହିଁ ବିଚାର କରିବେ ତାଙ୍କ ଲେଖାରେ କ'ଣ ଅଛି କ'ଣ ନାହିଁ, କିଛି ଆଭିମୁଖ୍ୟ ରହିଛି କି ନାହିଁ, ମୂଲ୍ୟବୋଧ ରହିଛି କି ନାହିଁ, ଦୃଷ୍ଟିକୋଣ ରହିଛି କି ନାହିଁ। ପ୍ରତ୍ୟେକଟି ଲେଖା ସେ ପାଠକ ନିମନ୍ତେ ଉତ୍ସର୍ଗୀକୃତ କରିଦେଇ ଯାଇଛନ୍ତି। ନିଜର ଅନ୍ତର୍ନିହିତ ଭାବକୁ ପରିପ୍ରକାଶ କରିଛନ୍ତି ସାମଗ୍ରିକ ଭାବରେ। ନିଜର ଜଣେ ଲେଖକ ସାର୍ବଜନୀନ ସେତେବେଳେ ହେବ ଯେତେବେଳେ ସେ ସମଗ୍ର ଭାବକୁ ବ୍ୟକ୍ତିଗତ କରିବ ଏବଂ ସେ ଯେଉଁ ବ୍ୟକ୍ତିଗତ ଅଭିଜ୍ଞତାକୁ ପରିପ୍ରକାଶ କରିବ ସାମୂହିକ ଭାବନା ଉଦ୍ରେକକାରୀ ବା ସଜାଗକାରୀ ହିସାବରେ।
ଲେଖାର ତାଙ୍କର ଗତି ଶିଳ୍ପୀଙ୍କ ଭାଷା ଚାତୁର୍ଯ୍ୟରେ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଦିଗ ତାଙ୍କର ଯେଉଁ ଲେଖାର ନାଟକୀୟତା। ହଠାତ୍ ଗୋଟେ ଦିଗକୁ ନେଇଥିବେ, ପୁଣି ଆଉ ଗୋଟେ ଦିଗକୁ ବୁଲେଇ କରି ଆଣିଦେଇଥିବେ। ଗୋଟାଏ ରଚନାକୁ ନେଇଥିବେ, ଆଉ ଗୋଟେ ରଚନା ସେଇଠାରୁ ଉଦ୍ଭବ କରିଦେଇଥିବେ। ତେବେ ସେ ଯେଉଁ ଉଦ୍ଭାବନା, ପରୀକ୍ଷଣ, ନିରୀକ୍ଷଣ, ଗୋଟେରୁ ଆଉ ଗୋଟେ ଥରକୁ ଗତି, ସେ ଯେଉଁ ନାଟକୀୟତା, ତାହା ନିଶ୍ଚିତ ଭାବରେ ମାନେ କେଉଁଠି ନା କେଉଁଠି ଗୋଟେ ମନ ଭିତରେ ଉତ୍କଣ୍ଠା ତିଆରି କରେ, ଏହାପରେ ଆଉ କ'ଣ ହେବ, ଏଠି କାହିଁକି ଏମିତି ହେଲା। ତେବେ ଏହାକୁ ପରୀକ୍ଷା ନିରୀକ୍ଷା କରିବା ପରେ ସେ ତାଙ୍କର କ'ଣ କରିଛନ୍ତି ନା ଆମର ଲେଖା ଗୁଡ଼ିକ ପରିଚାଳନା କରିଛନ୍ତି। ତେବେ ଆପଣ ପାଠ ମୁଁ ଯେମିତି କହିଥିଲି, ବିଷୟକୁ ଯିବା ପୂର୍ବରୁ, ପରୀକ୍ଷା ଦେବାକୁ ଯିବା ପୂର୍ବରୁ ଆପଣମାନେ ମନ ଭିତରେ ଆଗେ ଭର୍ତ୍ତି କରନ୍ତୁ ଯେ ଏଇ ଯେଉଁ ଲେଖାଟା ହେଇଛି, ସାହିତ୍ୟ କେତେବେଳେ ସୀମାବଦ୍ଧ ନୁହେଁ। ଆମେ ଆପଣ ପରୀକ୍ଷା ପାଇଁ ଦିଅନ୍ତୁ ନାହିଁ, ଆପଣଙ୍କର ଜୀବନକୁ ସଜାଡ଼ିବା ପାଇଁ, ଜୀବନର ଆଭିମୁଖ୍ୟ ବଦଳାଇବା ପାଇଁ, ଆପଣଙ୍କୁ ଉନ୍ମୁକ୍ତ କରିବା ପାଇଁ ସାହିତ୍ୟର ଆବଶ୍ୟକତା ଅଛି। ସମାଜକୁ ଏକ ନୂତନ ଦିଗ ଆଡ଼କୁ ନେଇଯିବା ପାଇଁ ସାହିତ୍ୟର ମହତ୍ତ୍ୱପୂର୍ଣ୍ଣ ଭୂମିକା ଅଛି। ତେବେ ସେଇ ଯେଉଁ ଶିକ୍ଷଣ ବା ସେଇ ଯେଉଁ ପ୍ରେରଣା, ତାଙ୍କର ସେଇ ଯେଉଁ ଲେଖାର ଆଭିଜାତ୍ୟ, ତାହା ଆମକୁ ଶିଖାଇ ଦେଉଛି ଯେ ଆମେ କିପରି ଭାବରେ ଏକ ନିର୍ଦ୍ଦିଷ୍ଟ ଶୈଳୀ ବା ନିଜକୁ କୌଣସି ଏକ ରୀତି ମଧ୍ୟରେ ଆବଦ୍ଧ ନ କରିକି ଆମକୁ ମୁକ୍ତ ରଖିବା, ଜୀବନର ଗତି ସହିତ ଯେପରି ଆଗକୁ ଆଗକୁ ବଢ଼ିବା, ତାହାକୁ ମଧ୍ୟ ଆମେ ଆବରି ନେବା। ନିଜ ଶୈଳୀର ସମର୍ଥନରେ ବିଭିନ୍ନ ପ୍ରକାର ସେ କୁହନ୍ତି ଯେ ସଙ୍ଗୀତର ପରିଭାଷାରେ ହୁଏ କମ୍ପନ, ହୁଏତ ମୂର୍ଚ୍ଛନା, କିନ୍ତୁ ସଙ୍ଗୀତ ସେହା ନୁହେଁ। ଯଦିଓ ଏହା ଗଦ୍ୟ, ତେବେ ଆମେ କହିପାରିବାନି ଏହା ସଙ୍ଗୀତ, କିନ୍ତୁ ସଙ୍ଗୀତ ଭଳିଆ ମୂର୍ଚ୍ଛନା ହୃଦୟର ଯେଉଁ ଆବେଗପୂର୍ଣ୍ଣ ଦିଗଟି ଅଛି ତାହାକୁ ସେ ଆହ୍ଲାଦିତ କରିଥାଏ। ତେବେ ତାଙ୍କର ଗଳ୍ପ ସମୂହ ଏକ ଗଦ୍ୟମୟ କବିତା। ତେବେ ସେ ଯେଉଁ ଦେଖିଥିବେ ଆପଣଙ୍କର ସଂଯୋଜନାରେ ରହିଛି ଉପମା, ରୂପକ, ପ୍ରତୀକ, କାବ୍ୟିକତା। ତାପରେ ସେଠି ଆପଣଙ୍କର ଦେଖିବେ ଯେଉଁ ଆଙ୍ଗିକ, ଆତ୍ମିକ ଭାବ। ଆଙ୍ଗିକ ଦୃଷ୍ଟିରୁ ଯଦିଓ ଏହା ଗଦ୍ୟ ହେଇଛି, କିନ୍ତୁ ଆମେ ଏହାକୁ କହିପାରିବା ଯେ ଏହାର ଆତ୍ମା ନିଶ୍ଚିନ୍ତ ଭାବରେ କବିତା ମଧ୍ୟରେ ଅନ୍ତଃସ୍ରାବୀ ପ୍ରବାହ ଘଟିଛି। କ୍ଷୁଦ୍ର ଗଳ୍ପରେ ତାହା ହିଁ ତ କାବ୍ୟିକ ଆବେଦନ କରେ, ଯାହା ହୃଦୟକୁ ଝଙ୍କୃତ କରେ, ଟାଣି ଆଣେ ଏକ ନୂତନ ଆହ୍ଲାଦିତ କରିବା ପାଇଁ, ଅନାବନା ଭାବନାକୁ ଆତ୍ମୀୟ କରି ତୋଳିବା ପାଇଁ। ଅତ୍ୟନ୍ତ ଶକ୍ତ ବା ନିଦା ହୋଇଥାଏ ବା ଏପରି ଭାବରେ ଶବ୍ଦ ଗୁଡ଼ିକ ପରିଚାଳନା କରିଛନ୍ତି, ସଂଯୋଜନା କରିଛନ୍ତି, ତାହା ଅତ୍ୟନ୍ତ ନିଦା। ହୃଦୟର ଏମିତି ଏକ ଗହନ କୋଠର ମଧ୍ୟକୁ ଯାଇ ସେ ଯେଉଁ କୋମଳତାପୂର୍ଣ୍ଣ ପରିଭାଷା ସେ ସୃଷ୍ଟି କରେ, ତାହା ହିଁ ତ ପ୍ରକାଶମାନତା, ତାହା ହିଁ ତ ଗୋଟିଏ ସୃଷ୍ଟି ବା ଗୋଟିଏ ସୃଷ୍ଟିର ଯେଉଁ ମାନେ ପ୍ରେରଣା ଦେବା ପାଇଁ ତାର ଯେଉଁ ଶକ୍ତି ଗୋଟେଇବା ପାଇଁ ଏହା ହିଁ ତ ମାନେ ସମର୍ଥ ହିଁ ଯୋଗାଇଥାଏ। ସେ ବିଭିନ୍ନ ପ୍ରକାର ଚିତ୍ରକଳ୍ପରୁ କାବ୍ୟିକ କୋମଳତାରେ ରସସିକ୍ତ ଏବଂ ଅଧିକାଂଶ ଗଳ୍ପ ତାଙ୍କର ଦେଖିବେ କେଉଁଠି ନା କେଉଁଠି ଗୋଟେ ରସ ମଧ୍ୟରେ ସେ ଆଦୃତ ହେଇ ରହିଛି। ରସାଳ ଫଳ ଗୋଟେ ଆପଣ ପାଠ କରିବେ, ଆପଣଙ୍କୁ ଲାଗିବ ଏଇଟା ଗୋଟିଏ ପଢ଼ିଲି ତ, ତେବେ ଆଉ ଗୋଟେ ପଢ଼ିଲା ବେଳକୁ ସେଇଟା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ନୂତନ ପ୍ରକାର ଭାବନା ପ୍ରଦାନ କରିବ। ତେବେ ଏହାକୁ ନେଇ ତାଙ୍କର ଯେଉଁ ବିପୁଳ ଅନୁଭୂତି, ତାରି ଭିତରୁ ଅଣ୍ଡାଳି ଆଣିଛନ୍ତି ଏକ ସେତେବେଳର ସାମାଜିକ ଏବଂ ସେତେବେଳର ସମସାମୟିକ ପାରମ୍ପରିକ ପୃଷ୍ଠଭୂମିରୁ ଯେଉଁ ମାନସିକ ଅବସ୍ଥା ଅଛି ତାହାକୁ ସେ ରଚନା କରିଛନ୍ତି। ଚେତନା ସ୍ତର ସେ ଅତିକ୍ରମ କରି ସହସା ପ୍ରବେଶ କରିପାରନ୍ତି ଅଚେତନ ସ୍ତରରେ। ଇନ୍ଦ୍ରିୟ ଗ୍ରାହ୍ୟ ଏବଂ ଇନ୍ଦ୍ରିୟର ଯେଉଁ ଗଭୀରତମ ଅଗ୍ରାହ୍ୟ ଅବସ୍ଥା ଅଛି ତାହାକୁ ସେ ଝଙ୍କୃତ କରିବାରେ ସମର୍ଥ। ତେବେ ଅତୀନ୍ଦ୍ରିୟ ଆଧ୍ୟାତ୍ମିକତା ଜଗତରେ ସେ ପରିପ୍ରକାଶ କରିବା ପାଇଁ ବା ଯେଉଁ ଉତ୍ତରଣ କରିବା ପାଇଁ ଚେଷ୍ଟା ମଧ୍ୟ କରନ୍ତି। ଗାଳ୍ପିକର ଏହି ବକ୍ରରୈଖିକ ତାଙ୍କର ମପାଚୁପା ଲେଖା ଅନ୍ତଃସଘାତରେ ଯେଉଁ ଜର୍ଜରିତ ହୋଇପାରେ, ମାତ୍ର ସଙ୍ଗୀତର ମୂର୍ଚ୍ଛନା ହିଁ ତାଙ୍କ ମପାଚୁପା ଶୈଳୀର ବିଶେଷତ୍ୱ। ସେ ଲେଖନ୍ତି, ଶବ୍ଦ ଚାଳନା କରନ୍ତି, କିନ୍ତୁ ମାପିଚୁପି କରନ୍ତି। ତାଙ୍କର ବକ୍ରରୈଖିକ ଗତି ସିଧା ଭାବରେ ଏହା ତାଙ୍କର ଲେଖା ଗୁଡ଼ିକ ଯାଇନାହିଁ। ପ୍ରତୀକାତ୍ମକ ଭାଷାରେ ନିହିତ ମଗ୍ନ ଚୈତନ୍ୟ ସ୍ୱରୂପ। ତେବେ ଗାଳ୍ପିକ ଲେଖନ୍ତି ଅଙ୍କ ଲେଖିଲା ପରି ସେ ମାପିଚୁପି, କିନ୍ତୁ ସଂଘାତ ଘଟେ ବିଭିନ୍ନ ପ୍ରକାର ଶବ୍ଦ ମାୟାଜାଲରେ ଯେଉଁ ଅନ୍ତର୍ସ୍ରାବୀ ମୂର୍ଚ୍ଛନା ଘଟେ ପାଠକର ହୃଦୟରେ। ତେବେ ଏସବୁ ଜିନିଷ ଜାଣିଲା ପରେ ଆମେ ଯିବା ମରାଳର ମୃତ୍ୟୁର ଯେଉଁ ଲେଖ ଅଛି, ସେଠି ଆମର ପାଞ୍ଚଟି ବିଷୟ ଅଛି। ପାଞ୍ଚଟି ବିଷୟକୁ ଆପଣମାନେ ଜାଣିଥିବେ: ମରାଳର ମୃତ୍ୟୁ, ପାଗଳ ଗାରଦର କାହାଣୀ, ଗୃହଦାହ, ନୀଳଜ୍ୟୋତ୍ସ୍ନା ଏବଂ ଆଦିମ ଶତରୂପା। ମରାଳର ମୃତ୍ୟୁରେ ଆପଣଙ୍କର ବିଶ୍ୱାସ ପ୍ଲସ୍ ନୂତନ ଯୁଗର ପ୍ରବକ୍ତା, ଯେଉଁ ଆଧୁନିକ ଯୁଗର ଚେତନା, ତାହାର ଗୋଟେ ସମ୍ମୋହନ ଏଠି ଘଟିଛି, ତାଙ୍କର ସମ୍ମିଶ୍ରଣ ଏଠି ଘଟିଛି। ତେବେ ପାଗଳ ଗାରଦର କାହାଣୀରେ ଉନ୍ମୁକ୍ତ ହେବାର ଯେଉଁ ପ୍ରଚେଷ୍ଟା, କ'ଣ ଆକ୍ଚୁଆଲି ବାସ୍ତବିକତାରେ ଶ୍ରେୟସ୍କର ପାଗଳ ହେବାରେ ନା ଯେଉଁ ଆଧୁନିକ ଜୀବନର ବନ୍ଦୀ ଜୀବନ ବଞ୍ଚିବାରେ, ଯେଉଁ ମୁକ୍ତ ହେବାରେ ଯେଉଁ ମାଦକତା ଅଛି ତାହାକୁ ଏଠାରେ ସେ ପରିପ୍ରକାଶ କରିଛନ୍ତି। ଗୃହଦାହ ମାଧ୍ୟମରେ ଦେଖେଇଛନ୍ତି କେଉଁଭଳି ଭାବରେ ନୀତି ଆଦର୍ଶର ଜଳାଞ୍ଜଳି ଘଟେ, କେଉଁଭଳି ଭାବରେ ରାଜନୈତିକ ଅଭିସନ୍ଧି ପୂରଣ କରିବା ପାଇଁ ନିଜର ବ୍ୟକ୍ତିଗତ ସତ୍ତାକୁ ବଞ୍ଚାଇ ରଖିବା ପାଇଁ ରାଜନୈତିକ କେନ୍ଦ୍ରକୁ ବା ରାଜନୈତିକକୁ ଉପଯୋଗ କରାଯାଏ। ସମ୍ପୂର୍ଣ୍ଣ ଭାବରେ ନିଜର ବ୍ୟକ୍ତିକୈନ୍ଦ୍ରିକ କେଉଁଭଳି ଭାବରେ ହେଇ ଉଠିଛି, ନୀଳଜ୍ୟୋତ୍ସ୍ନା ମାଧ୍ୟମରେ ସେ ଦେଖେଇଛନ୍ତି ପ୍ରେମର ପରିଭାଷା, ଜୀବନ ଜାନ୍ତବର ଯେଉଁ ପ୍ରଚେଷ୍ଟା, ବାସ୍ତବିକରେ ପ୍ରେମ କ'ଣ ହେଇପାରେ, ପ୍ରେମକୁ ନେଇକରି ତାଙ୍କର ଯେଉଁ ପରୀକ୍ଷା ନିରୀକ୍ଷା, ଏଠାରେ ପ୍ରାୟତଃ ଏକ ଉନ୍ନତ ସ୍ତର ଥିଲେ ମଧ୍ୟ ଆଦିମ ଏବଂ ଶତରୂପାରେ ସେଠିକାର ଯେଉଁ ବୀଜ ସ୍ଥାପନ କରିଛନ୍ତି, ଯେଉଁ ମଞ୍ଜି ରୋପଣ କରିଛନ୍ତି ଯେ ପ୍ରେମ କ'ଣ ହେଇପାରେ, କେମିତି ସୃଷ୍ଟି ତାର, ତାହାକୁ ନେଇ ନୀଳଜ୍ୟୋତ୍ସ୍ନାରେ ସେ ପରୀକ୍ଷଣ କରିଛନ୍ତି। ଯେତେବେଳେ ତାହା ପରକୀୟା ପ୍ରୀତି ଆଡ଼କୁ ଗତି କରେ, ସମାଜ ତାକୁ କେଉଁଭଳି ଭାବରେ ପ୍ରତ୍ୟାଖ୍ୟାନ କରେ ବା ତାଙ୍କ ତାଙ୍କ ମଧ୍ୟରେ ଥିବା ବାସ୍ତବିକ ଦିଗ ପ୍ରତି ଯେଉଁ ବ୍ୟବଚ୍ଛେଦ କରିଛନ୍ତି, ତାହାକୁ ସେ ସେଠାରେ ଦେଖାଇଛନ୍ତି। ତେବେ ଏସବୁ ପଢ଼ିଲା ପରେ ଆପଣ ଭାବୁଥିବେ ଯେ ଏହାକୁ ଉତ୍ତର ଆମେ କେଉଁ ପ୍ରକାର ଦେବା। ତେବେ ଉତ୍ତର ଦେବାଟାକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ପ୍ରଥମେ ପଢ଼ି ସାରିଲା ପରେ ନିଜସ୍ୱ ଯେଉଁ ଟ୍ରେଜର୍ ଅଛି, ଆପଣଙ୍କର ଯେଉଁ ସମ୍ପଦ ତିଆରି ହେଲା, ତାହାକୁ ଆପଣ ଆଗେ ରଖିକରି ଦେଖନ୍ତୁ ତାହା କ'ଣ ହେଇଛି, ତାପରେ ଯାଇ ଆପଣଙ୍କର ଅନ୍ୟ ଦିଗକୁ ଯାଇପାରିବେ। ସେଥିପାଇଁ ମୁଁ ଆପଣଙ୍କୁ ସହଜ କରିବା ପାଇଁ ଏଠି ନେଇ ଆସିଛି ଯେ ଆପଣଙ୍କର ଏଇ ଯେଉଁ ଲେଖାଟି ବା ଯେଉଁ ଦୃଷ୍ଟିକୋଣଟି ପ୍ରଥମେ ଆପଣ ଦେଖନ୍ତୁ। ମୁଁ ଗୁଡ଼ାଏ ଯେଉଁ 2006 ମସିହାରୁ ଆପଣଙ୍କ ପାଖରେ 2023 ମସିହା ପର୍ଯ୍ୟନ୍ତ ଯେଉଁ ପ୍ରଶ୍ନ ପଚରାଯାଇଛି ତାହାର ଦିଗ ଗୁଡ଼ିକ ଆପଣ ମରାଳ ମୃତ୍ୟୁ ପଢ଼ିଲା ବେଳେ ବିଶେଷତଃ ଏଇ ଦିଗକୁ ଆମେ ପ୍ରଥମେ କର୍ଣ୍ଣପାତ କରିବା, ତାପରେ ଅନ୍ୟ ଦିଗ ଗୁଡ଼ାକ ଦେଖିବାକୁ ଚେଷ୍ଟା କରିବା। ମୁଁ ଜାଣିଛି ଯଦି ଆପଣ ଏତିକି କରିଦିଅନ୍ତି, ବୋଧ ହୁଏ ଆପଣ ବୈତରଣୀ ପାର ହେଇଯିବେ। ତେବେ ପ୍ରଥମେ ଦେଖନ୍ତୁ ପାଗଳ ଗେରାତ କାହାଣୀରେ ପ୍ରତିଫଳିତ ଦୃଷ୍ଟିକୋଣ। ପାଗଳ କାହିଁକି ସେ ହେଇଛନ୍ତି, ପାଗଳ ହେଲା ପରେ ତାଙ୍କର ଉନ୍ମୁକ୍ତତା କ'ଣ, ସେ କେଉଁଭଳି ଭାବରେ ନିଜକୁ ମୁକ୍ତି କରାଇଛନ୍ତି ଏବଂ ଅନ୍ୟମାନଙ୍କ ଆଗରେ ପ୍ରକୃତରେ ବାସ୍ତବରେ ପାଗଳ କିଏ, ବା ପାଗଳ ହେବା ପରେ ଯେଉଁ ମାଦକତା ତାଙ୍କୁ ମିଳିଛି ତାହାକୁ ତାଙ୍କ ଜୀବନ କାଳ ଭିତରେ ମିଳିଥିଲା ନା ମିଳିନଥିଲା, ସେଇ ଯେଉଁ ତାଙ୍କର ଲେଖାର ସେଇ ଯେଉଁ ସାର ବିଭାଗ, ଖତ ସାରର ବିଭାଗ ଭିତରେ ଥିଲା ନା ଏଇ ଯେଉଁ ଛୋଟ ଛୁଆ ସାଙ୍ଗରେ ତାଙ୍କର ନାତିର ସହିତ ସେ ଯେଉଁ ଖେଳକୁଦ କରି ଡେଇଁ ପଡ଼ିବା ବେଳେ ତାଙ୍କର ଆଖିକୁ ନ ଆସୁଥିବା ନିଦ ଗୁଡ଼ିକ, ସେ ଆଙ୍କୁଥିବା ଚିତ୍ର ଗୁଡ଼ିକ, ସେସବୁ ଦିନ ଗୁଡ଼ିକ ଆମେ ଦେଖିବା। ତେବେ ଏଠି ଗୋଟେ ଗଲା, ଏଠି ପାଗଳ ଗେରାଦ କାହାଣୀରେ ଦୃଷ୍ଟିକୋଣ ପଚରାଯାଇଛି। ତାପରେ ମନସ୍ତତ୍ତ୍ୱ ଧର୍ମ ଗଳ୍ପ, ମୁଁ ପୂର୍ବ ଭିଡ଼ିଓରେ କହିଥିଲି ମନସ୍ତତ୍ତ୍ୱ ସ୍ତରର, ମୁଁ ଜଣଙ୍କର ମନ ଭିତରେ ବ୍ୟକ୍ତିକୈନ୍ଦ୍ରିକ ଉନ୍ମୁକ୍ତ ସାମାଜିକ ନ ହୋଇ ବ୍ୟକ୍ତିଗତ ହୋଇଛି। ତେବେ ସେ ଯେଉଁ ସାମୂହିକ ଚେତନାର ଯେଉଁ କେନ୍ଦ୍ରଟା, ତାହା ଜଣଙ୍କର ଅନ୍ତ ବା ମନ କିଆରୀର କ୍ଷେତ। ତେବେ ସେ ଯେଉଁ ମନସ୍ତତ୍ତ୍ୱ ଧର୍ମୀ କ'ଣ କ'ଣ ହେଇପାରେ, ମଣିଷର ଆବେଗ, ଭାବ, ବିରକ୍ତି, ପ୍ରେମ, ଯେ ଯେଉଁ ମଣିଷର ଯେଉଁ ଇନଷ୍ଟିଙ୍କ୍ଟ ଗୁଡ଼ାକ, ପ୍ରକୃତି ଗୁଡ଼ାକ, ତାହା କେଉଁଭଳି ଭାବରେ ମନକୁ ପ୍ରଭାବିତ କରିଛି। ଏ ମରାଳ ମୃତ୍ୟୁର ପ୍ରତିଫଳିତ ଅତି ବାସ୍ତବତାର ଚିତ୍ର। ଏଇଠି ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ, ଅସ୍ଥି ବାସ୍ତବ ଚିତ୍ର ଗୁଡ଼ାକ ଆପଣ କ'ଣ କ'ଣ ହେଇଛି, କେଉଁଭଳି ଭାବରେ ସେ ରୂପାୟନ କରିଛନ୍ତି। ସେଠାରେ ସେ ସହଜଯାନ ବିଷୟରେ ବିରୋଧରେ ପରକ୍ରିୟା ପ୍ରୀତିକୁ ଦେଖେଇଛନ୍ତି, ଏମାନେ ଆପଣଙ୍କର ଧର୍ମ ବିଷୟରେ କହିଛନ୍ତି। ଧର୍ମ ବିଷୟରେ କହିଲା ପରେ ବିଶ୍ୱାସ କେମିତି ପ୍ରତିଫଳିତ ହେଇଛି, ପ୍ରତିବାଦ କେମିତି ହେଇଛି, ରାଜକୀୟ ପୃଷ୍ଠପୋଷକତା କେମିତି ମିଳିଛି, ଏ ସମସ୍ତ ଚିତ୍ରକୁ କେଉଁଭଳି ଭାବରେ ସେ ପରିପ୍ରକାଶ କରିଛନ୍ତି। ଏବଂ ପରିଶେଷରେ ଯେତେବେଳେ ସେ ସୁଚିତ୍ରାର କଥା ଆସିଛି, ସେତେବେଳେ କ'ଣ ଘଟିଛି, ସେ ଯେଉଁ ପ୍ରତିକ୍ରିୟା ବା ପରିବର୍ତ୍ତନ ଘଟିଛି, ସେଇ ଅତି ବାସ୍ତବ ଚିତ୍ରଟାକୁ ଆମକୁ ଦେଖିବାର ଅଛି। ଗୃହଦାହକୁ ଆସିବା ଯେତେବେଳେ ଅତୃପ୍ତ କ୍ଷମତା ବିଳାସ, ନିଜର ବ୍ୟକ୍ତିଗତ ଇଚ୍ଛା ବିଳାସକୁ ପୂରଣ କରିବା ପାଇଁ ମଣିଷ କେତେ ତଳକୁ ଖସିପାରେ, ତାହାକୁ ଦୁର୍ଘଟଣାରେ କେମିତି ପରିଣତ କରିପାରେ, ତାହାର ଏଠି ପରିକଳ୍ପନା। ମରାଳ ମୃତ୍ୟୁର ନିର୍ଦ୍ଧାରିତ ଅଂଶ ଅବଲମ୍ବନ କରେ ସୁରେନ୍ଦ୍ରଙ୍କର କଥା ଶୈଳୀ। ମୁଁ ଯେମିତି ଆପଣଙ୍କୁ ପୂର୍ବରୁ କହିଥିଲି, ସୁରେନ୍ଦ୍ର କ'ଣ ଲେଖନ୍ତି, ତାହା କେଉଁଭଳି ଭାବରେ ଗତି କରେ, ସେ ନିର୍ଦ୍ଦିଷ୍ଟ ଶୈଳୀକୁ ରଚନା କରନ୍ତି ନାହିଁ, ତାଙ୍କର ଅନ୍ତର୍ସାବୀ, ତାଙ୍କର ଯେଉଁ ଲେଖାଟା ମାପଚୁପ ଲେଖା, ନିର୍ଦ୍ଦିଷ୍ଟ ଶୈଳୀ ଭିତରେ ସୀମିତ, ତାହାକୁ ନେଇ ଯେଉଁ ପରୀକ୍ଷା ନିରୀକ୍ଷା ହେଇଛି ତାହାକୁ ଆମକୁ ଏଠି ମଧ୍ୟ ଦେଖେଇବାର ଅଛି। ତେବେ ଆପଣଙ୍କୁ ମୋର ବିଶେଷ ରିକ୍ୱେଷ୍ଟ ଯେ ଆପଣ ଯେତେବେଳେ ଏହାକୁ ପଢ଼ି ସାରିଲେ, ପ୍ରଶ୍ନକୁ ଆସିଲେ, ପ୍ରଶ୍ନ ପଢ଼ି ସାରିଲା ପରେ ଆପଣଙ୍କର ସେ ନିର୍ଦ୍ଦିଷ୍ଟ ଦୃଷ୍ଟିକୋଣ ହେଇଛି ନା ହେଇନି ଆପଣ ଲେଖିବାକୁ ଚେଷ୍ଟା କରନ୍ତୁ। ତାପରେ ଆପଣଙ୍କର ଯଦି ଏଠି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ନ ଲାଗୁଛି, ପୁଣି ଆଉଥରେ ଯାଇକି ପଢ଼ିକି ସେଇ ଦୃଷ୍ଟିକୋଣଟାକୁ ଆପଣଙ୍କର ଲେଖା ଶୈଳୀ ବା ଆପଣଙ୍କ ପକେଟରେ ରଖନ୍ତୁ। ପରୀକ୍ଷା ଆସିଲା ପରେ ଆପଣ ପ୍ରସ୍ତୁତ ହୋଇ ଥାଆନ୍ତୁ। ମୁଁ ଚେଷ୍ଟା କରିବି ପରବର୍ତ୍ତୀ ଭିଡ଼ିଓରେ ଆମେ ନିହାତି ଭାବରେ କେମିତି ଲେଖିବା, କ'ଣ କରିବା, ଦୃଷ୍ଟିଭଙ୍ଗୀ କେମିତି ଆଣିବା, ତାକୁ ଆଲୋଚନା ତ କରିବା। କିନ୍ତୁ ଏଠି ମୁଁ ଆଗେ ସମ୍ୟକ ଆଲୋଚନା କରିଦିଏ। ମୁଁ ଏଇଟା ହେଉଛି ଗୋଟେ ଆପଣଙ୍କର ପ୍ରଥମ ହେଲା ଗୋଟେ କମ୍ପାସ।
ୟାକୁ ଯଦି ଆପଣ ନ ଜାଣିବେ, ଆପଣ ପ୍ରଶ୍ନ ଉତ୍ତର ଦେବେ କେମିତି? କଥା ସାହିତ୍ୟର ଅନନ୍ୟତାର ପରିମାଣ, ଆଙ୍ଗିକ ଆତ୍ମିକକୁ ଆମକୁ ଖୋଜିବାର ଅଛି। ଅନନ୍ୟତା, ଅନନ୍ୟତା କେମିତି କ'ଣ, ମାନେ ଏହା କେଉଁଭଳି ଭାବରେ ୟୁନିକନେସ୍, ଏଥିରେ ୟୁନିକନେସ୍ କ'ଣ ଅଛି ଆପଣଙ୍କୁ ଖୋଜିବାର ଅଛି। ଆପଣଙ୍କ ଭାଷା ମାଧ୍ୟମରେ, ଆପଣଙ୍କର ଚେତନା ମାଧ୍ୟମରେ, ଆପଣଙ୍କର ନିଜସ୍ୱ ଅଭିଜ୍ଞତା ଆପଣ ପଠନ କଲା ପରେ ଆପଣଙ୍କର ହୃଦୟ ଭିତରେ ଜନ୍ମିଥିବା ସେ ଯେଉଁ ଭାବଟି, ତାହାକୁ ଆପଣ କଲମ ମାଧ୍ୟମରେ ପରିପ୍ରକାଶ କରିବାର ଅଛି। ବର୍ଣ୍ଣନା ନୈପୁଣ୍ୟ, ଏ ଯେଉଁ ଅନନ୍ୟତା ଆଉ ବର୍ଣ୍ଣନା ନୈପୁଣ୍ୟ ପାଖାପାଖି ଆମେ ସେଇଭଳିଆ ଜିନିଷ। ଏଠି ଆପଣଙ୍କର ଆଭିଜାତ୍ୟଟା ଯେଉଁ ଅଛି, ଆଭିଜାତ୍ୟକୁ ଆମର ଦେଖେଇବାର ଅଛି। ବର୍ଣ୍ଣନା ନୈପୁଣ୍ୟରେ ମାନେ ତାଙ୍କର ଲେଖାର ଆଙ୍ଗିକ କ'ଣ ଏବଂ ଆତ୍ମିକ ସ୍ତରରେ କ'ଣ, ଜୀବନର ଅନୁଭବକୁ ସେ କେଉଁଭଳି ଭାବରେ କଲମ ମୁନରେ ଉତାରି ଦେଇଛନ୍ତି, ନିଜସ୍ୱ ସତ୍ତା ଭାବରେ ନିଜ ତାହାକୁ ପରିବେଷଣ କରିଛନ୍ତି। ଏହା ଏକ ମାନେ ସାମାଜିକ ସ୍ତରର ଏକ ସାମଗ୍ରିକ ଭାବ। ମରାଳ ମୃତ୍ୟୁର ଗଳ୍ପ ଗୁଡ଼ିକର ଏଇଠି ପୁଣି ଆସିଲା, ଏଇ ଯେଉଁ ବର୍ଣ୍ଣନା ଆସିଲା ପରେ ଏଠି ଆଙ୍ଗିକ ଆତ୍ମିକ ବିଭତ୍ସ ସରସ ସୁନ୍ଦର ଉପଭୋଗ୍ୟ। ଲେଖାଟି ଯେତେବେଳେ ହୃଦୟକୁ ଛୁଏଁ, ପାଠକ ସେଥିରେ ଯୋଡ଼ି ହେଇଯାଏ। ଯେତେ ପର୍ଯ୍ୟନ୍ତ ହୃଦୟକୁ ତାହା ନ ଛୁଏଁ, ତାହା କେବେ ବି ହେଲେ ସରସ ବା ପାଠକୀୟ ବା ଉପଭୋଗ୍ୟ ହୋଇନଥାଏ। ମରାଳର ମୃତ୍ୟୁ ନାମକରଣର ପ୍ରାସଙ୍ଗିକତା ଅନୁଧ୍ୟାନ କର। ପ୍ରସଙ୍ଗ କ'ଣ ରହିଛି, କାହାର ଏଠି ମୃତ୍ୟୁ ଘଟିଛି, ସେ ଯେଉଁ ମରାଳ ବାସ୍ତବିକରେ କ'ଣ ତାର ମୃତ୍ୟୁ ହେଇପାରେ, ତାକୁ କାହିଁକି ନାମକରଣ ଏମିତି କରାଯାଇଛି? ତେବେ ଏଇ ଯେଉଁ ମୃତ୍ୟୁର ଘଟଣା ଘଟିଛି, ତାହାକୁ ଆପଣଙ୍କୁ ଆପଣଙ୍କ କଲମ ମୁନରେ ପରୀକ୍ଷା ନିରୀକ୍ଷା କରିବାର ଅଛି ଯେ ଆପଣ ଯାହା ପଢ଼ିଲେ ବାସ୍ତବିକ ସ୍ତରରେ ଏଠିକାର ଯେଉଁ ପ୍ରସଙ୍ଗ ରହିଛି, ପ୍ରସଙ୍ଗକୁ ଆମକୁ ଉତ୍ଥାପନା କରିବାର ଅଛି, ଲେଖିବାର ଅଛି। ତେବେ ଏଇଠି ଯେଉଁ ନୀଳ ଜ୍ୟୋତ୍ସ୍ନାର ପ୍ରତିଫଳିତ ଗାଳ୍ପିକଙ୍କର ପ୍ରେମ ପ୍ରତି ଦୃଷ୍ଟିକୋଣ, ପ୍ରେମ କ'ଣ ହେଇପାରେ, ପ୍ରେମ ଜାନ୍ତବ, ଏକାନ୍ତ ଦୈହିକ ନା ତାର ଏଠାରେ ଦେଖାଯିବ ଯେ ଅନ୍ୟାନ୍ୟ ରୂପରେ ପରୀକ୍ଷା କରାଯାଇପାରିବ। ଆଧୁନିକ ଜୀବନର ମିଶ୍ରଣ ଚମତ୍କାର ଭାବରେ ହୋଇଅଛି, ଆଲୋଚନା କରିବାର ଅଛି ଆମକୁ। ଗୃହଦାହରେ ରାଜନୀତିର ସ୍ୱାର୍ଥପରତା, ଯେମିତି ଆପଣଙ୍କୁ କହିଲି ଯେ ତାଙ୍କର ବୈଶିଷ୍ଟ୍ୟ, ତାଙ୍କର ଯେଉଁ ଆଦର୍ଶ ଥିଲା ତାକୁ ଜଳାଞ୍ଜଳି ଦେଇଛନ୍ତି। ଏଠାରେ ସେମିତି ରାଜନୀତିର ସ୍ୱାର୍ଥପର ଚିତ୍ର କିପରି ଭାବରେ ପରିବେଶିତ, ମରାଳ ମୃତ୍ୟୁ ବିଶ୍ୱାସ ଏବଂ ଆଧୁନିକ ଜୀବନର ମିଶ୍ରଣର ଚମତ୍କାର ଭାବରେ ହୋଇଅଛି, ଆଲୋଚନା କରିବାର ଅଛି ଆମକୁ। ତେବେ ଆଙ୍ଗିକ କ'ଣ, ଆତ୍ମିକ କ'ଣ, ଚରିତ୍ର ଗୁଡ଼ିକର ଗଠନ, ଗଠନ ଦୃଷ୍ଟି ଏବଂ ପ୍ଲଟ୍ ତିଆରି କରିବା, କେଉଁ କେଉଁ ପ୍ଲଟ୍ରେ ଆପଣଙ୍କର ରଚନା ହେଇଛି ସେଗୁଡ଼ିକ ଆଙ୍ଗିକ କୁହାଯିବ। ଆତ୍ମିକ ହେଲା ଗଳ୍ପର କେନ୍ଦ୍ର କାହାକୁ ଆଧାର କରି କାହାଣୀ ଗୁଡ଼ିକ ଗତିଶୀଳ ହୋଇଛି। ତେବେ ଏହାକୁ କହିବା ଆପଣଙ୍କର ମୂଲ୍ୟବୋଧ, ଆଦର୍ଶ ବା ଦୃଷ୍ଟିକୋଣ। ଏଇଗୁଡ଼ିକ ଆପଣଙ୍କର ଦେଖିବାର ଅଛି। ଦେଖିକି ଏବେ ନିଜେ ଚେଷ୍ଟା କରନ୍ତୁ ଏଇଥିରୁ ପ୍ରଶ୍ନ ଆଗେ ଗୋଟେ ଉତ୍ତର ଲେଖିବା ପାଇଁ। ବାସ୍ତବିକ ଆପଣ ଲେଖିପାରୁଛନ୍ତି ନା ନାହିଁ ମୁଁ ଜାଣିଛି। ଯଦି ଆପଣଙ୍କର ପ୍ରଶ୍ନକୁ ଆପଣ ବୁଲିକରି ଆଉଥରେ ଯାଆନ୍ତି ପଢ଼ିବା ପାଇଁ, ସେଠି ଆପଣ ନିଶ୍ଚିତ ଭାବରେ ଏହାକୁ ଉଦ୍ଭାବନ କରିପାରିବେ। ଏହା ନିଶ୍ଚିତ ଭାବରେ ଆପଣଙ୍କୁ ସହଜିଆ କରେଇଦେବ ଯେ ଆପଣ କେମିତି ଉତ୍ତର ଦେବେ ବୋଲି। ତେଣୁ ଆପଣଙ୍କର ମତାମତ ଅପେକ୍ଷାରେ ରହିଲି ଯେ ଆପଣ ପରବର୍ତ୍ତୀ ଭିଡ଼ିଓଟା କାହା ଉପରେ ପରିବେଷଣ କରିବା ବୋଲି।